Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର DSC paper 1ରେ ଥିବା ୟୁନିଟ୍ 4ର ଯେଉଁ ଓଷା ବ୍ରତ ଏବଂ ପର୍ବପର୍ବାଣୀ ଥିଲା। ତ ଓଷାର ନେଇକି ଆମେ ଗୋଟେ ସେପାରେଟ୍ ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି ଆଗରୁ ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ତାର ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ କିମ୍ବା ଆମ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ସବୁ ଟପିକ୍ର ଭିଡ଼ିଓ ସବୁ ପାଇପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଯେଉଁ ବ୍ରତର ଗୋଟେ ସେପାରେଟ୍ ଲଙ୍ଗ କ୍ୱେଶ୍ଚନ୍ର କିଛି ଉପାଦାନ ବା କିଛି ସମ୍ୟକ ସୂଚନା ମୁଁ ଦେବି। ଏହାକୁ ଆପଣ ପାଠ କରି ନିଜର ଗୋଟେ ନିଜସ୍ୱ ଭାଷାରେ ଏକ ସ୍ୱତନ୍ତ୍ର ନୋଟ୍ସ ଆପଣ ପ୍ରସ୍ତୁତ କରିନେବେ, ଯାହାଫଳରେ କି ଏକ୍ଜାମ୍ ପାଇଁ ବା ସେମିଷ୍ଟର ଏକ୍ଜାମ୍ ପାଇଁ ଆପଣଙ୍କ ପାଇଁ ସୁବିଧା ହେବ। ଠିକ୍ ଅଛି, ଚାଲନ୍ତୁ ଆଉ ଦେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଓଷା ପରି ବ୍ରତ ମଧ୍ୟ ଲୋକଜୀବନର ଧର୍ମାଚରଣର ମାର୍ଗ ନିର୍ଣ୍ଣାୟକ। ବ୍ରତର ଆଭିଧାନିକ ଅର୍ଥ ହେଉଛି ପୂଜା, ଉପବାସ, ବାହୁରେ ଧାରଣୀୟ ସୂତ୍ର, ସଂକଳ୍ପ, ନିୟମ, ତପସ୍ୟା, ଧର୍ମାନୁଷ୍ଠାନ, ପୁଣ୍ୟଜନକ ବା ପାପକ୍ଷୟକର ବା ଇଷ୍ଟଲାଭମୂଳକ କାର୍ଯ୍ୟ। ଏହା ଲୋକବିଶ୍ୱାସ ଓ ଲୋକ ଆଚରଣ ଉପରେ ପର୍ଯ୍ୟବସିତ। ତ ମେନଲି ଆମେ ଯଦି ଦେଖିବା, ଓଷା ଓ ବ୍ରତ ମଧ୍ୟରେ ସେମିତି କିଛି ପାର୍ଥକ୍ୟ ନାହିଁ। ଏହାର କାର୍ଯ୍ୟକଳାପ ମଧ୍ୟ କିଛି ମାତ୍ରାରେ ସାମଞ୍ଜସ୍ୟ ଅଛି, ନହେଲେ ସବୁ ଏକା। ଠିକ୍ ଅଛି। କିନ୍ତୁ ଓଷାର କିଛି ନିୟମବିଧି କିଛି ଅଲଗା ଥାଏ ଏବଂ ବ୍ରତର କିଛି ନାଁ ମଧ୍ୟ ଅଲଗା ଥାଏ ଏବଂ ଏହାର କିଛି ନିୟମାବଳୀ ଅଲଗା ପ୍ରକାର ଥାଏ। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ଲୋକଜୀବନର ଆଧ୍ୟାତ୍ମିକ ମୂଲ୍ୟବୋଧ ତଥା ଲୋକଚଳଣିରେ ଧର୍ମୀୟ ପ୍ରଭାବ ବ୍ରଜାଚାରରୁ ଧରି ହୁଏ ବା ବ୍ରତାଚାରରୁ ଧରି ହୁଏ। ପ୍ରତ୍ୟେକ ଲୋକ ଏକ ସୁସ୍ଥ, ସୁନ୍ଦର, ନିରାମୟ ଜୀବନ ଆଶା କରନ୍ତି। ଏଥିପାଇଁ ସେମାନେ ବିଭିନ୍ନ ଦେବାଦେବୀଙ୍କ ଉପରେ ପ୍ରଚଣ୍ଡ ବିଶ୍ୱାସ ସ୍ଥାପନ କରିଥାନ୍ତି। ବିଭିନ୍ନ ଦେବାଦେବୀଙ୍କୁ ବିଭିନ୍ନ ଦୃଷ୍ଟିରୁ ସନ୍ତୁଷ୍ଟ କରି ସେମାନଙ୍କର ଶ୍ରଦ୍ଧାଭାଜନ ହେବା ଓ ସେମାନଙ୍କ କୃପା ଲାଭ କରିବା ପାଇଁ ଲୋକେ ବିଭିନ୍ନ ଓଷା ପରି ବିଭିନ୍ନ ବ୍ରତ ମଧ୍ୟ ପାଳନ କରିଥାନ୍ତି। ସଂସ୍କୃତ ବୁର୍ ଧାତୁରୁ ବ୍ରତ ଶବ୍ଦଟି ନିଷ୍ପନ୍ନ ହୋଇଥିବା ବୋଲି ସ୍ୱୀକୃତ କରାଯାଇଛି। ଓଷା କେବଳ ସ୍ତ୍ରୀମାନଙ୍କ ପାଇଁ ବା ସ୍ତ୍ରୀ ଲୋକମାନେ କରନ୍ତି। ବ୍ରତ ସ୍ତ୍ରୀ ପୁରୁଷ ଉଭୟ କରିଥାନ୍ତି। କୌଣସି ଉଦ୍ଦେଶ୍ୟ ସାଧନ ବା ଲକ୍ଷ୍ୟ ପୂରଣ କରିବା ଲାଗି ବ୍ରତ ପାଳନ କରାଯାଇଥାଏ। ଏବେ ଆମେ ଗୋଟେ ଗୋଟେ ବ୍ରତକୁ ଆଲୋଚନା କରିବା। ପ୍ରଥମ ଦେଖିବା ସୋମନାଥ ବ୍ରତ। ଓଡ଼ିଶାର ବହୁ ଜନାଦୃତ ବ୍ରତମାନଙ୍କ ମଧ୍ୟରେ ସୋମନାଥ ବ୍ରତ ହେଉଛି ଅନ୍ୟତମ। ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ଦିନ ଏହି ବ୍ରତ ପାଳନ କରାଯାଇଥାଏ। ବିଜୟା ଦଶମୀ ଦିନ ଏହାର ଉଦଯାପନ କରାଯାଇଥାଏ। ଶିବ ହେଉଛନ୍ତି ଏହି ବ୍ରତର ଉପାସ୍ୟ ଦେବତା। ବ୍ରତ କାହାଣୀରେ ରହିଛି, ମାଳବ ଦେଶର ପାଟଳି ନଗ୍ରହ ରାଜା ବୀରବିକ୍ରମ ଏହି ବ୍ରତ ପାଳନକୁ ଉପହାସ କରି କୁଷ୍ଠ ରୋଗରେ ଆକ୍ରାନ୍ତ ହେବା ଓ ରାଣୀ ନିଜେ ଏହି ବ୍ରତ ପାଳନ କରିବାରୁ ରାଜା ବ୍ୟାଧିମୁକ୍ତ ହେବା ଓ ବ୍ରତର ମହିମା ପ୍ରଖ୍ୟାପନ କରିବାର ଘଟଣା ଏହି ବ୍ରତରେ ରହିଛି। ଏହି ବ୍ରତକୁ ଓଡ଼ିଶାର ବହୁ ଅଞ୍ଚଳରେ ନାରୀମାନେ ପାଳନ କରିଥାନ୍ତି ଏବଂ ଏହି ଦିନ ବିଭିନ୍ନ ପିଠା ତିଆରି କରି ନୈବେଦ୍ୟ ଆକାରରେ ଯେଉଁ ଆମର ଆରାଧ୍ୟ ଦେବତାଙ୍କୁ ଅର୍ପଣ କରିଥାନ୍ତି। ପରବର୍ତ୍ତୀ ବ୍ରତ ଆମେ ଦେଖିବା କୁକୁଟି ବ୍ରତ। ଶିବ ଓ ପାର୍ବତୀଙ୍କ ନିରାଜନ ଉଦ୍ଦେଶ୍ୟରେ ବା ଶ୍ରଦ୍ଧାଭାଜନ ଉଦ୍ଦେଶ୍ୟରେ କୁକୁଟି ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତ କଥାରେ ରହିଛି ଯେ ଅଯୋଧ୍ୟା ନରପତି ନୃଶଙ୍କ ନହୁଳଙ୍କ ରାଣୀ ଚନ୍ଦ୍ରମୁଖୀ ବ୍ରତ ପାଳନ ନ କରି ଗଭୀର ଭାବରେ ଭୁକ୍ଷାଭିତୁକ ହେଲେ ବା ତାକୁ ଉପହାସ କଲେ, ଯାହାଫଳରେ କ'ଣ ହେଲା ନା ତାଙ୍କର ଯେଉଁ ଗର୍ଭରୁ ମର୍କଟି ଜନ୍ମପ୍ରାପ୍ତ ହେଲା। ମର୍କଟି ଜନ୍ମରେ ସେ ଶିବ ପାର୍ବତୀଙ୍କୁ ସନ୍ତୁଷ୍ଟ କରି ପୁନର୍ବାର ମାନବ ଜନ୍ମ ଲାଭ କଲେ। ଜନ୍ମମୁଖୀ ନିଷ୍ଠାର ସହିତ ସରି ଚନ୍ଦ୍ରମୁଖୀ ନିଷ୍ଠାର ସହିତ ଏହି ବ୍ରତ ପାଳନ କରି ଶିବ ପାର୍ବତୀଙ୍କୁ ସନ୍ତୁଷ୍ଟ କରି ଅନେକ ସନ୍ତାନ ପ୍ରାପ୍ତ ହୋଇଥିଲେ। ଏହାପରେ ଆମେ ଦେଖିବା ରବିନାରାୟଣ ବ୍ରତ। ରବିନାରାୟଣ ବ୍ରତ ମୁଖ୍ୟ ଦେବତା ସୂର୍ଯ୍ୟଦେବ। ଏହି ବ୍ରତ ପ୍ରତି ରବିବାରର ପାଳିତ ହୁଏ। କେତେକ ସ୍ଥାନରେ ମାଘ ମାସର ଏହି ବ୍ରତ ଉଦଯାପନ କରାଯାଇଥାଏ। ଏହି ବ୍ରତଧାରିଣୀମାନେ ରବିବାର ଆମିଷ ଭକ୍ଷଣ କରନ୍ତି ନାହିଁ। ବୃନ୍ଦାବତୀ ନିକଟରେ ବ୍ରାହ୍ମଣଙ୍କୁ ଡକାଇ ହୋମ କରାଯାଇଥାଏ, ବ୍ରତ ପୂଜା କରାଯାଇଥାଏ। ଏହାଦ୍ୱାରା ଦୁଃଖୀକୁ ସୁଖ ସମ୍ପଦ, ମୃତକୁ ଜୀବଦାନ ଇତ୍ୟାଦି ମିଳିଥାଏ। ଏହାପରେ ଆମେ ଦେଖିବା ସୁଦଶା ବ୍ରତ। ଲକ୍ଷ୍ମୀ ଉପାସନା ପରମ୍ପରା ଉପରେ ପ୍ରତିଷ୍ଠିତ ସୁଦଶା ବ୍ରତ। ଏହାର ନାମକରଣରୁ ଏହି ବ୍ରତ ସମ୍ପର୍କରେ ଧାରଣା ମିଳେ। ଏହି ବ୍ରତ ପାଳନ କଲେ ଉତ୍ତମ ଦଶା ପ୍ରାପ୍ତି ହୁଏ। ବ୍ରତ କଥାରେ ରହିଛି ଯେ ଏହା ହେଉଛି ମହାଲକ୍ଷ୍ମୀଙ୍କ ବ୍ରତ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାରରେ ଏହି ବ୍ରତ ପାଳନ କରାଯାଇଥାଏ। ମହାଲକ୍ଷ୍ମୀଙ୍କର 10 ଗୋଟି ନାମ ଧରି ସେ ବ୍ରତରେ 10 ଗୋଟି ଗଣ୍ଠି ପକାଯାଇଥାଏ।
ଏଇଟା ବ୍ରାହ୍ମଣ କରିକି ସେଇଟା ବ୍ରତ ବାନ୍ଧିଥାନ୍ତି ହାତରେ। ଏହି ବ୍ରତ ପାଳନ କଲେ ଧନ ଧାନ୍ୟ ସୁଖ ସୌଭାଗ୍ୟ ଇତ୍ୟାଦି ବୃଦ୍ଧି ହୁଏ ବୋଲି ଲୋକ ବିଶ୍ୱାସ କରନ୍ତି। ତେଣୁ ବିବାହିତ ନାରୀମାନେ ଏହି ବ୍ରତ ଯଥାବିଧି ପାଳନ କରିଥାନ୍ତି। ଏହାପରେ ଆମେ ଦେଖିବା କେଦାର ବ୍ରତ। କେଦାର ବ୍ରତର ମୁଖ୍ୟ ଦେବତା ହେଉଛନ୍ତି କେଦାର। କେହି କେହି ଏହାକୁ ଶିବଙ୍କ ଅନ୍ଧଳେ ବୋଲି ଗ୍ରହଣ କରନ୍ତି ବା ଶିବ ଏହାର ଆରାଧ୍ୟ ଦେବତା ବୋଲି ଗ୍ରହଣ କରିଥାନ୍ତି। ଭାଗ୍ୟବନ୍ତୀ ଓ ପୁଣ୍ୟବନ୍ତୀ ନାମରେ ଦୁଇ ବ୍ରାହ୍ମଣୀ କନ୍ୟାର ଅପ୍ସରାମାନଙ୍କ ଉପବେଶରେ କେଦାର ବ୍ରତ ପାଳନ କରିଥିଲେ। ସେମାନେ ଘୋର ଦାରିଦ୍ର୍ୟ ହେତୁ ଦାନପତ୍ର ନ ପାଇ ବରପତ୍ର ଏବଂ ଗୁଆ ଅଭାବରେ ବରଫଳ ଏହାର କେଦାର ବ୍ରତ କଲେ। ଏହାଦ୍ୱାରା ତାଙ୍କୁ କେଦାର ବୟାକଳବ ଓ ଉଭୟଙ୍କର ଦାରିଦ୍ର୍ୟ ଦୂର ହେଲା ଓ ଉଭୟଙ୍କୁ ଯଥାକ୍ରମ ରାଜପୁତ୍ର ଓ ମନ୍ତ୍ରୀପୁତ୍ର ବିବାହ କଲେ। ଏହି ବ୍ରତ ପାଳନରେ ଧନ ସମ୍ପଦ ଆୟ ବୃଦ୍ଧି ଘଟି ବୋଲି ଲୋକ ବିଶ୍ୱାସ କରିଥାନ୍ତି। ତାପରେ ପରବର୍ତ୍ତୀ ଆମେ ବ୍ରତ ଦେଖିବା ବଜ୍ର ମହାକାତି ବ୍ରତ। ଓଡ଼ିଶାରେ ବହୁ ପ୍ରାଚୀନ କାଳରୁ ଶକ୍ତି ଉପାସନା ପ୍ରଚଳିତ। ବଜ୍ର ମହାକାଳୀ ବ୍ରତ ସେଇ ଶକ୍ତି ଉପାସନାର ଏକ ସ୍ୱାତନ୍ତ୍ର ପ୍ରତିପାଦନ କରିଥାଏ। ଏହି ବ୍ରତରେ ମହାକାଳୀ ହେଲେ ଉପାସ୍ୟ ଦେବୀ। ବ୍ରତ କଥାରେ ରହିଛି, ଚାଉଳ ଧୋଇବାକୁ ଆସି କୁଳବଧୂ କିଛି ଧୁଆ ଚାଉଳ ଖାଇଦେଲା ଓ ବଜ୍ର ମହାକାଳୀ ଏହି ଘଟଣାକୁ ଶାଶୁକୁ ଜଣାଇଲେ ବୋଲି କହିବାରୁ, ଶାଶୁକୁ ଜଣାଇବେ ବୋଲି ସେ ନବବଧୂକୁ କହିବାରୁ ସେ କୁଳବଧୂଟି କ'ଣ କଲା? ଭୀତା ହେଲା, ମାନେ ରାଗିଗଲା ଓ ନିଜର ସନ୍ତାନମାନଙ୍କୁ କାଳୀକୁ ଅର୍ପଣ କରିବ ବୋଲି କଥା ଦେଲା। ଏହାପରେ ତାର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ତାନ କାଳୀଙ୍କ ଦ୍ୱାରା ଅପହୃତ ହେଲେ। ଏହାଦ୍ୱାରା ବଧୂଟିକୁ ରାକ୍ଷସୀ ବୋଲି ଆଖ୍ୟା ଦିଆଯାଇ ଘରୁ ବହିଷ୍କାର କରାଗଲା ଓ ଗଭୀର ଦୁଃଖରେ ତାର ହୃଦୟ ଫାଟି ଉଠିଲା। ଏହିସବୁ ଘଟଣା ବା ଏହିସବୁ ସନ୍ତାନମାନଙ୍କର ହାନି ପରେ ସେ ବଧୂଟି କ'ଣ କଲା? କାଳୀଙ୍କୁ ଆରାଧନା କଲା ଓ ବଜ୍ର ମହାକାଳୀଙ୍କ କରୁଣାରୁ ଅପହୃତ ସନ୍ତାନମାନଙ୍କୁ ସେ ଫେରି ପାଇଲା ଏବଂ ନିଜର ସୌଭାଗ୍ୟ ଲାଭ କଲା। ପରବର୍ତ୍ତୀ ବ୍ରତ ଆମେ ଦେଖିବା କାର୍ତ୍ତିକ ଗୁରୁବାର ବ୍ରତ। ଓଡ଼ିଶାରେ ମହାଲକ୍ଷ୍ମୀ ପୂଜା ପରମ୍ପରାରେ କାର୍ତ୍ତିକ ଗୁରୁବାର ବ୍ରତ ହେଉଛି ଅନ୍ୟତମ। ଏହି ବ୍ରତ କାର୍ତ୍ତିକ ମାସର ଗୁରୁବାରରେ ପାଳିତ ହୁଏ। ବ୍ରତ କଥାରେ ଚକୁଳିଆ ପଣ୍ଡା ଭିକ୍ଷାବୃତ୍ତି କରିବାକୁ ଯିବା ବାଟରେ ଗୋଟିଏ ମୃତ ଅଜଗର ସାପକୁ ନେଇ ପୋଖରୀରେ ଥୋଇଥିବା ଏବଂ ସ୍ନାନ କରୁଥିବା ସମୟରେ ପଦ୍ମପତ୍ରରେ ଏକ ସୁନ୍ଦରୀ କନ୍ୟା ଶୋଇଥିବା ସେ ଦେଖିଲା। ଏଣୁ ପଦ୍ମପତ୍ର ଉପରେ ଶୋଇଥିବା କନ୍ୟାକୁ ଆଣିବାକୁ ସେ ଯେଉଁ ପଣ୍ଡା ଜଳ ମଧ୍ୟକୁ ପ୍ରବେଶ କରିବା, ପଦ୍ମପତ୍ର କ୍ରମେ କ୍ରମେ ଦୂରେଇ ଯିବା ଓ ଜଳ ମଧ୍ୟରେ ବହୁ ଗଭୀରକୁ ଚକୁଳିଆ ପଣ୍ଡା ପ୍ରବେଶ କରିବା ଘଟଣା ବେଶ କୌତୂହଳ ସୃଷ୍ଟି କରେ। ଏହାପରେ ପଣ୍ଡା ଜଳରେ ବୁଡ଼ି ଗଲେ ବ୍ରହ୍ମହତ୍ୟା ଦୋଷ ଲାଗିପାରେ, ଏହି ଭୟରେ ପରମ ସୁନ୍ଦରୀ କନ୍ୟା ଦେବୀ ଲକ୍ଷ୍ମୀ ହାତରେ ଧରାଦେଲେ ଓ ବ୍ରାହ୍ମଣ ପଣ୍ଡାଟି ଏହି କନ୍ୟାକୁ ଗଦରା ବ୍ରାହ୍ମଣ ରୂପୀ ଜଗନ୍ନାଥଙ୍କ ସହିତ ବିବାହ ଦେଇ ବଡ଼ ଦେଉଳରେ ଛାଡ଼ି ଦେଇ ଆସିଲେ। ଲକ୍ଷ୍ମୀ ଏବଂ ଜଗନ୍ନାଥଙ୍କ କୃପାରୁ ବ୍ରାହ୍ମଣର ଦାରିଦ୍ର୍ୟ ଦୂର ହୋଇଗଲା ଏବଂ ସେ ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ବଡ଼ ଆନନ୍ଦରେ କାଳାତିପାତ କଲା। ଏହାପରେ ଆମେ ଦେଖିବା ଗୁରୁବାର ଓଷା ବ୍ରତ। ମାଣବସା ଗୁରୁବାରକୁ ବାଦ ଦେଲେ ମଧ୍ୟ ଓଡ଼ିଶାରେ ଅନ୍ୟ କେତେକ ଗୁରୁବାର ବ୍ରତ ପାଳନ ବିଧି ରହିଅଛି। ଏଥିରେ ଲକ୍ଷ୍ମୀ ହେଉଛନ୍ତି ଉପାସ୍ୟ ଦେବୀ। ଏଥିରେ ଏକ ସୁନ୍ଦର ବ୍ରତ କାହାଣୀ ସ୍ଥାନ ପାଇଛି। ଏହି ବ୍ରତରେ ଶାଶୁର ନାମ ପ୍ରିୟା। ସେ ସ୍ନାନ କରିବା ସମୟରେ ସେ ସ୍ୱର୍ଗର ଆଶୁକନ୍ୟା ଏବଂ ମର୍ତ୍ତର ଅଷ୍ଟକନ୍ୟାଙ୍କୁ ସ୍ୱର୍ଗର ଅଷ୍ଟକନ୍ୟା ଏବଂ ମର୍ତ୍ତର ଅଷ୍ଟକନ୍ୟାଙ୍କୁ ଉପେକ୍ଷା କରିବାରୁ ସେମାନଙ୍କ ଦ୍ୱାରା ଅଭିଶାପ ପ୍ରାପ୍ତ ହୋଇଛି। ଏହା ଫଳରେ ବୋହୂ ହାତରେ ଜିରା ଫୁଟି ନାହିଁ ଓ ବୋହୂକୁ ଲକ୍ଷ୍ମୀ ଛାଡ଼ିଲା ବୋଲି ଶାଶୁ ପ୍ରିୟା ତାକୁ ଘରୁ ବିଦା କରିଦେଇଛି। କିନ୍ତୁ ଲକ୍ଷ୍ମୀ ବୋହୂକୁ ଆଣିବାକୁ ଶାଶୁ ପ୍ରିୟାକୁ ଆଦେଶ ଦେଇଛି। ବୋହୂ ଓ ଶାଶୁଘର ପୂଜାରେ ଲକ୍ଷ୍ମୀଙ୍କ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଏହାପରେ ଶାଶୁ ଓ ବୋହୂଙ୍କର ସୌଭାଗ୍ୟ ବୃଦ୍ଧି ଘଟିଛି। ଏହାପରେ ଆମେ ଦେଖିବା ସାବିତ୍ରୀ ବ୍ରତ, ଯେଉଁଟା ବହୁତ ଫେମସ୍ ବ୍ରତ ସାରା ଓଡ଼ିଶାରେ। ସାରା ଓଡ଼ିଶାର ପ୍ରତ୍ୟେକ ସବଧା ନାରୀଙ୍କ ପାଇଁ ଏହା ହେଉଛି ମହାବ୍ରତ। ପ୍ରତ୍ୟେକ ନାରୀ ନିଜର ସ୍ୱାମୀଙ୍କର ସୁସ୍ଥ ଓ ନିରାମୟ ଜୀବନ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ମଧ୍ୟାହ୍ନରେ ଏହି ବ୍ରତ ପୂଜା କରାଯାଇଥାଏ। ଏହି ଦିନ ନାରୀମାନେ ନୂଆ ଶଙ୍ଖା ଓ ସିନ୍ଦୁର ନାରୀମାନେ ଲଗାନ୍ତି ଓ ଫଳ ଆହାର କରନ୍ତି। ଏହି ବ୍ରତର ଆରାଧ୍ୟ ଦେବୀ ହେଉଛନ୍ତି ସାବିତ୍ରୀ। ଆମ ପୁରାଣରେ ଦେବୀ ସାବିତ୍ରୀଙ୍କ ନିଜର ତପସ୍ୟା ବଳରେ ଯମକୁ ସନ୍ତୁଷ୍ଟ କରି ମୃତ ସ୍ୱାମୀ ସତ୍ୟବାନଙ୍କୁ ଜୀବନ ଦାନ କରିଥିଲେ। ଏହି ବିଧିରେ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହାପରେ ଆମେ ଦେଖିବା ବାଲି ତୃତୀୟା ବ୍ରତ। ସାବିତ୍ରୀ ବ୍ରତ ପରେ ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରାଯାଇ ଏହି ବ୍ରତ ପାଳନ କରାଯାଇଥାଏ। ଭାଦ୍ରବ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ହସ୍ତାକ୍ଷେତ୍ରରେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତର ଉପାସ୍ୟ ଦେବତା ହେଉଛନ୍ତି ସ୍ୱୟଂ ମହାଦେବ ଶିବ। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନାରୀମାନେ ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି। ତୃତୀୟା ଦିନଠାରୁ ଏହା ଆରମ୍ଭ ହୁଏ ଓ ଚତୁର୍ଥୀ ଦିନ ପ୍ରାତଃ ସମୟ ପର୍ଯ୍ୟନ୍ତ ବ୍ରତଚାରିଣୀମାନେ ଉପବାସ କରି ଏହି ବ୍ରତ ପାଳନ କରିଥାନ୍ତି। ତୃତୀୟ ଦିନ ପ୍ରତ୍ୟୁଷରୁ ବ୍ରତଚାରିଣୀମାନେ ନଦୀ ବା ପୁଷ୍କରିଣୀରେ ସ୍ନାନ ଶେଷ କରନ୍ତି ଏବଂ ସନ୍ଧ୍ୟା ଯାଏ ଉପବାସ କରିଥାନ୍ତି। ଏହାପରେ ଆମେ ଦେଖିବା ରାଧାଷ୍ଟମୀ ବ୍ରତ। ଓଡ଼ିଶାରେ ବୈଷ୍ଣବ ଧର୍ମର ବ୍ୟାପକ ପ୍ରଭାବରୁ ବା ପ୍ରଭାବ ହେତୁ ରାଧାଷ୍ଟମୀ ବ୍ରତ ପାଳନ ହୋଇଥିବାର ଜଣାଯାଏ। ବୈଷ୍ଣବମାନଙ୍କ ମତରେ କୃଷ୍ଣଙ୍କ ପ୍ରେୟସୀ ରାଧାଶ୍ରୀ ବା ରାଧା ହିଁ ସର୍ବଶ୍ରେଷ୍ଠ। ତାଙ୍କରି କରୁଣା ପ୍ରାପ୍ତ ହେବା ପାଇଁ ଏକ ବ୍ରତ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାଷ୍ଟମୀ ବ୍ରତ ପାଳନ କରାଯାଇଥାଏ। ଏଥିରେ ରାଧା ହିଁ ଆରାଧ୍ୟା ଦେବୀ ରୂପେ ଉପାସିତ ହୁଅନ୍ତି। ରାଧାଙ୍କ ଜନ୍ମ ପ୍ରସଙ୍ଗ ସହିତ ଏଥିରେ ଏକ ସୁନ୍ଦର ବ୍ରତ କାହାଣୀ ସଂଯୋଜିତ ହୋଇଛି। ରାଧାଙ୍କର ପୂଜାର୍ଚ୍ଚନାରେ ବୈଷ୍ଣବୀୟ ଏକନିଷ୍ଠତା ଏହି ବ୍ରତରେ ହିଁ ଦୃଷ୍ଟିଗୋଚର ହୋଇଥାଏ। ଏହାପରେ ଆମେ ଦେଖିବା ତାରିଣୀ ବ୍ରତ। ସାରା ଓଡ଼ିଶାରେ ଶକ୍ତି ଉପାସନାର ବିଭିନ୍ନ ବିଧି ରହିଛି। ଆଶ୍ୱିନ ମାସରେ ବିଭିନ୍ନ ସ୍ଥାନରେ ଦେବୀ ଉପାସନାର ବିଧି ରହିଅଛି। ଦେବୀ ଉପାସନାର ରୀତିରୁ ସୃଷ୍ଟି ହେଉଛି ତାରିଣୀ ବ୍ରତ। ଦେବୀ ସର୍ବମଙ୍ଗଳା ରୂପେ ପ୍ରକୀର୍ତ୍ତିତ। ଆଷାଢ଼ ମାସର ଶୁକ୍ଳପକ୍ଷ ନବମୀ ଯଦି ମଙ୍ଗଳବାର ପଡ଼େ, ତେବେ ଏହି ଦିନକୁ ତାରିଣୀ ବ୍ରତ ରୂପେ ପାଳନ କରାଯାଇଥାଏ। ଦୁର୍ଗା ବା ପାର୍ବତୀ ହେଉଛନ୍ତି ଏହାର ଆରାଧ୍ୟ ଦେବୀ। ଏହି ବ୍ରତର ଏକ ଚମତ୍କାର କାହାଣୀ ରହିଅଛି। ଏକଦା ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବାକୁ ଦେବୀ ଦୁର୍ଗା ଓ ଶିବ ଜଣେ ଦରିଦ୍ର ବ୍ରାହ୍ମଣ ପ୍ରତି ଦୟାପରବଶ ହୋଇ ଏହି ବ୍ରତ ପାଳନ କରିବାକୁ କହିଥିଲେ। ଦେବୀଙ୍କ ଆଦେଶ ପାଳନ କରି ବ୍ରାହ୍ମଣ ଦେବୀ ଆରାଧନା କରିବା ସହିତ ଏହି ବ୍ରତ ପାଳନ କଲା ଓ ପରେ ସୁଖ ସମୃଦ୍ଧି ଲାଭ କରିଥିଲା। କେହି କେହି କାକୁଡ଼ି ଓ ପାଣି କଖାରୁ ବଳି ଦେଇ ଏ ଦେବୀଙ୍କୁ ସନ୍ତୁଷ୍ଟ କରିଥାନ୍ତି। ଏହାପରେ ଆମେ ଦେଖିବା ଲକ୍ଷ୍ମୀ ନାରାୟଣ ବ୍ରତ। ଲକ୍ଷ୍ମୀନାରାୟଣ ବ୍ରତର ମୁଖ୍ୟ ଉପାସ୍ୟ ଦେବତା ହେଉଛନ୍ତି ସ୍ୱୟଂ ନାରାୟଣ ଓ ଦେବୀ ଲକ୍ଷ୍ମୀ। ଏହି ବ୍ରତ ନାରୀମାନେ ପାଳନ କରନ୍ତି। ଶୁକ୍ଳପକ୍ଷ ଏକାଦଶୀ ତିଥି ଗୁରୁବାର ଦିନ ପଡ଼ିଲେ ଏହି ବ୍ରତ ପାଳନ କରାଯାଇଥାଏ। ଏହି ବ୍ରତ ପାଳନ କଲେ ବିଷ୍ଣୁ ପ୍ରୀତି ମିଳେ, ବ୍ରତଚାରିଣୀ ପରମ ଐଶ୍ୱର୍ଯ୍ୟ ଲାଭ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ, ଧନ ଜନ ଗୋପଲକ୍ଷ୍ମୀ ଆୟ ଉର୍ଦ୍ଧ୍ୱରେ ମାନେ ସବୁକିଛି ସେର ବୃଦ୍ଧି ହୋଇଥାଏ, ସୁଖ ସମୃଦ୍ଧି ସେ ପାଇଥାଏ। ଲକ୍ଷ୍ମୀ ଏବଂ ନାରାୟଣଙ୍କର ସୁନ୍ଦର ରୂପବାସନା ମୂର୍ତ୍ତିକୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଯାଇ ନୈବେଦ୍ୟ ଉପରେ ନବପ୍ରସ୍ତ ଉପରେ ଅବସ୍ଥାପନ ସ୍ଥାପନ କରାଯାଇଥାଏ। ତାପରେ ବିନାୟକ ବ୍ରତ। ବିନାୟକ ବ୍ରତରେ ମୁଖ୍ୟ ଉପାସ୍ୟ ଦେବତା ହେଉଛନ୍ତି ସ୍ୱୟଂ ଗଣେଶ ବା ଗଣନାଥ ବା ମହାବିନାୟକ ବୋଲି କୁହାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ଶିକ୍ଷାନୁଷ୍ଠାନମାନଙ୍କର ଅବଶ୍ୟ ସେ ଗଣେଶଙ୍କୁ ହିଁ ପୂଜା କରାଯାଇଥାଏ। ବିନାୟକ ବ୍ରତରେ ଏକ କାହାଣୀ ରହିଅଛି, ଯାହାର ବର୍ଣ୍ଣନା ସ୍କନ୍ଧ ପୁରାଣରୁ ଗ୍ରହଣ କରାଯାଇଛି ବୋଲି ବିଶ୍ୱାସ କରାଯାଇଥାଏ। ଏହାପରେ ଆମେ ଦେଖିବା ଶାମ୍ବ ଦଶମୀ ବ୍ରତ। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ବ୍ରତ ପାଳନ କରାଯାଇଥାଏ। ସୂର୍ଯ୍ୟ ଉପାସନାର ପରମ୍ପରା ଉପରେ ଏହି ବ୍ରତ ରହିଛି ଆଧାରିତ। ସାଧାରଣତଃ ନାରୀମାନେ ଏହି ବ୍ରତ ପାଳନ କରନ୍ତି। ଏହି ଦିନ ଅତି ପ୍ରତ୍ୟୁଷରୁ ନାରୀମାନେ ଶୁଦ୍ଧ ସ୍ନାନ କରି ଧୁଆ ପିଢ଼ାରେ କଜଳପାତି ଇତ୍ୟାଦି ରଖି ଏଥିରେ ଚନ୍ଦନ ସିନ୍ଦୁର ଦେଇଥାନ୍ତି ଏବଂ ଏହାକୁ ଶାମ୍ବ ଦଶମୀ ଭାବରେ ବ୍ରତ ପାଳନ କରିଥାନ୍ତି। ତ ଏଠାରେ ଆମର ସମାପ୍ତ ହେଇଛି ଯେଉଁ ବ୍ରତ ନିମିତ୍ତ ଏକ ସ୍ୱତନ୍ତ୍ର ଲଙ୍ଗ କ୍ୱେଶ୍ଚନ୍ର ନୋଟ୍। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଯଦି ଆପଣ ଚ୍ୟାନେଲରେ ଆପଣ ନୂଆ କରି ଜଏନ୍ ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କର ଉପଯୋଗୀ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।